ହଁ, ମୁଁ ମାନୁଛି ତୁମେ ଭବିଷ୍ୟତର ଅଫିସର ହେବ, କିନ୍ତୁ ଅଫିସର ହେବା ପାଇଁ ତୁମର ଯେଉଁ ଲୋକମାନଙ୍କ ସହିତ ମିଶିବା ବା ତୁମର ଯେଉଁ କମ୍ୟୁନିକେସନ୍ ଷ୍ଟାଇଲ୍, ଯଦି ଏବେଠୁ ସେଇ ଛୋଟ ଛୋଟ ହ୍ୟାବିଟ୍ ଗୁଡ଼ା ତୁମେ ଗ୍ରହଣ କରିବ ନାହିଁ ବା ଅନୁସରଣ କରିବ ନାହିଁ, ତୁମେ ଇନ୍ ଫ୍ୟୁଚରରେ ତୁମେ ଅଫିସର ଜାଗାରେ ତୁମେ ପହଞ୍ଚି ପାରିବ ନାହିଁ। ତୁମେ ଜୟ ହିନ୍ଦ। ପ୍ରତ୍ୟେକ ମଣିଷ ଚାହାନ୍ତି ଗୋଟେ ଭଲ ଲାଇଫ୍ ଷ୍ଟାଇଲ୍ ବଞ୍ଚିବା ପାଇଁ ଚାହାନ୍ତି, ଠିକ୍ ଅଛି, ଭଲ ଜୀବନଶୈଳୀ ବଞ୍ଚିବା ପାଇଁ ଚାହାନ୍ତି। ବଟ୍ ସେମାନେ ମାନେ ପ୍ରେଜେଣ୍ଟ ସିଚୁଏସନ୍ରେ ଯେତେବେଳେ ସେମାନେ ଥାଆନ୍ତି ନା, ତାଙ୍କର ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ର ଯେଉଁ କଣ୍ଡିସନ୍କୁ ନେଇକି ସେମାନେ ବହୁତ ସମୟ ରିଗ୍ରେଟ୍ ଫିଲ୍ କରନ୍ତି, ଠିକ୍ ଅଛି, ମନରେ ବିରକ୍ତିକର ଭାବ ପ୍ରକାଶ କରନ୍ତି, ଠିକ୍ ଅଛି। ତ ସର୍ବପ୍ରଥମେ ମୁଁ କହି ରଖିବା ପାଇଁ ଚାହିଁବି କି ଯଦି ତୁମକୁ ଫ୍ୟୁଚରରେ ତୁମେ ଦେଖୁଛ କି ତୁମର ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ସେ ସିଚୁଏସନ୍ଟା ମାନେ ନ ରହୁ, ମାନେ ତୁମେ ଇନଡାଇରେକ୍ଟଲି ଚାହୁଁଛ କି ତୁମେ ମାନେ ଆଗକୁ ଗୋଟେ ବହୁତ ଭଲ ଲାଇଫଷ୍ଟାଇଲ୍ ବଞ୍ଚିବା ପାଇଁ ଚାହୁଁଛ, କିନ୍ତୁ ତୁମେ ସେ ଲାଇଫଷ୍ଟାଇଲ୍ ବର୍ତ୍ତମାନ ବଞ୍ଚି ପାରୁନାହଁ ବା ତୁମେ ସେଇଭଳିଆ ଜୀବନଟା ଅତିବାହିତ କରିପାରୁନାହଁ, ଠିକ୍ ଅଛି। ତ ସେଇ କ୍ଷେତ୍ରରେ ଗୋଟେ ହିଁ ଜିନିଷ ମୁଁ କହିବି କି ତୁମେ ତୁମର ହ୍ୟାବିଟ୍କୁ ବଦଳାଅ, ଠିକ୍ ଅଛି। କାହିଁକି ନା ତୁମେ ଯେଉଁ ଜାଗାରେ ରଖିବା ପାଇଁ ଚାହୁଁଛ, ସେଇ ଜାଗାକୁ ଯିବା ପାଇଁ ମାନେ କ'ଣ କ'ଣ କ୍ୱାଲିଟି ବା କ'ଣ କ'ଣ ହ୍ୟାବିଟ୍ ତୁମକୁ ଦରକାର, ସେଇ ହ୍ୟାବିଟ୍ ଗୁଡ଼ା ବର୍ତ୍ତମାନରୁ ଯଦି ତୁମେ ମାନେ ଗ୍ରହଣ କରିବ ବା ସେଇ ହ୍ୟାବିଟ୍ ଗୁଡ଼ା ଅନୁସରଣ କରିବ, ଠିକ୍ ଅଛି, ତ ଡେଫିନେଟଲି ସେଇ ହ୍ୟାବିଟ୍ ହିଁ ତୁମକୁ ତୁମର ଲକ୍ଷ୍ୟସ୍ଥଳରେ ନେଇକି ପହଞ୍ଚାଇବ। ବା ତୁମେ ଯେମିତି ଚାହୁଁଛ କି ମାନେ ସକାଳେ ଉଠିକି ତୁମେ ମାନେ କ'ଣ କହିବି, ଭଲ ଡାଇନିଂ ହଲ୍ରେ ବସିକି ବ୍ରେକଫାଷ୍ଟ କରିବ, ଯେତେବେଳେ ତୁମେ ବାହାରକୁ ବୁଲିବା ପାଇଁ ଯିବ, ତୁମ ପାଖରେ ଗୋଟେ ଦାମୀ କାର୍ ଥିବା ଦରକାର, ଠିକ୍ ଅଛି। ମାନେ ପଇସା ଯେତେବେଳେ ଖର୍ଚ୍ଚ କରୁଥିବ, ସେତେବେଳେ ତୁମକୁ ଏହା ମାନେ ଭାବିବାକୁ ନ ପଡ଼ିବ ଯେ ଏବେ ଯଦି ହଠାତ୍ ଖର୍ଚ୍ଚ କରିବି, ହୁଏତ କାଲି ପାଇଁ ମୋର ଟଙ୍କା କମିଯିବ, ଠିକ୍ ଅଛି। ତ ଏଇଭଳିଆ ଯଦି ତୁମର ସବୁ ଡିମାଣ୍ଡକୁ ପୁରା କରିବା ପାଇଁ ଚାହୁଁଛ, ତ ସର୍ବପ୍ରଥମେ ଯେମିତି ହେବା ପାଇଁ ଚାହୁଁଛ, ସେଇ ଟାର୍ଗେଟକୁ ପୁରା କରିବା ପାଇଁ ତୁମର ଯାହା ଯାହା ହ୍ୟାବିଟ୍ ଦରକାର, ସେ ହ୍ୟାବିଟ୍ ଗୁଡ଼ାକୁ ବର୍ତ୍ତମାନଠୁ ତୁମେ ଗ୍ରହଣ କରିବା ଆରମ୍ଭ କର ବା ସେ ହ୍ୟାବିଟ୍ ଉପରେ ତୁମେ କାମ କରିବା ଆରମ୍ଭ କର, ଠିକ୍ ଅଛି। ତ ଡେଫିନେଟଲି ଯେତେବେଳେ ତୁମ ହ୍ୟାବିଟ୍କୁ ତୁମେ ଇମ୍ପ୍ଲିମେଣ୍ଟ କରିବ ବା ହ୍ୟାବିଟ୍କୁ ଅନୁସରଣ କରିବ, ତ ଡେଫିନେଟଲି ତୁମେ ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଛ ନା, ସେ ଜାଗାକୁ ତୁମେ ପହଞ୍ଚିଯିବ, ଠିକ୍ ଅଛି। ତ ଅବଦୁଲ କାଲାମଙ୍କର ଏଇ ଷ୍ଟେଟମେଣ୍ଟ ଉପରେ ମୁଁ ବି ଗଭୀର ଭାବରେ ମୁଁ ବିଶ୍ୱାସ କରେ, କାହିଁକିନା ସେ କହୁଥିଲେ କି ତୁମର ଯଦି ଫ୍ୟୁଚରକୁ ତୁମେ ଚେଞ୍ଜ କରିପାରିବ ନାହିଁ, ତ ତୁମେ ତୁମର ହ୍ୟାବିଟ୍କୁ ବା ବ୍ୟବହାରକୁ ତୁମେ ଚେଞ୍ଜ କରିପାରିବ, ଠିକ୍ ଅଛି। ଆଉ ତୁମର ହ୍ୟାବିଟ୍ ହିଁ ତୁମକୁ ତୁମର ଗୋଟେ ଯେଉଁ ଲକ୍ଷ୍ୟସ୍ଥଳକୁ ବା ତୁମେ ମନପସନ୍ଦର ଜୀବନଶୈଳୀ ଚାହୁଁଥିବା ସେଇ ଜାଗାକୁ ନେଇକି ଯିବ, ଠିକ୍ ଅଛି। ତ ସେଇଟା କେବଳ ତୁମର ହ୍ୟାବିଟ୍ ହିଁ ତୁମକୁ ସେଇ ଜାଗାକୁ ନେଇପାରିବ, ଠିକ୍ ଅଛି। ତ ବହୁତ ସମୟରେ ପିଲାମାନେ କୁହନ୍ତି, ତ ମୁଁ ଯେତେବେଳେ ଗୋଟେ ପିଲା ଚାହୁଁଛି କି ମୁଁ IAS officer ହେବା ପାଇଁ ଚାହିଁବି, ବା ଗୋଟେ ପିଲା କହୁଛି ମୁଁ ମାନେ ଗୋଟେ ଭଲ ଡ୍ରାଇଭର ହେବା ପାଇଁ ମୁଁ ଚାହିଁବି, ଠିକ୍ ଅଛି। ତ ଯେତେବେଳେ ଯେଉଁ ଗୋଟେ ଭଲ ଡ୍ରାଇଭର ହେବା ପାଇଁ ଯାହା ସବୁ ଦକ୍ଷତା ଦରକାର ବା ଗୋଟେ ଅଫିସର ହେବା ପାଇଁ ଯାହା ସବୁ କ୍ୱାଲିଟି ଦରକାର, ଯେତେବେଳେ ତାକୁ କୁହାଯାଏ ଯେ ଏଇସବୁ କର, ତୁ ମାନେ ଅଫିସର ହେଇଯିବୁ ବା ଗୋଟେ ଭଲ ଡ୍ରାଇଭର ହେଇଯିବୁ, ଠିକ୍ ଅଛି, ତ ସେଇ ସମୟରେ ସେ ପିଲା ରିଗ୍ରେଟ୍ ଫିଲ୍ କରେ, କୁହେ ମୋର ଏଇସବୁ କରିକି କ'ଣ ଦରକାର, ମୁଁ ତ ଭବିଷ୍ୟତ ଅଫିସର ହେବି, ଠିକ୍ ଅଛି। ହଁ, ମୁଁ ମାନୁଛି ତୁମେ ଭବିଷ୍ୟତର ଅଫିସର ହେବ, କିନ୍ତୁ ଅଫିସର ହେବା ପାଇଁ ତୁମର ଯେଉଁ ଲୋକମାନଙ୍କ ସହିତ ମିଶିବା ବା ତୁମର ଯେଉଁ କମ୍ୟୁନିକେସନ୍ ଷ୍ଟାଇଲ୍, ଯଦି ଏବେଠୁ ସେଇ ଛୋଟ ଛୋଟ ହ୍ୟାବିଟ୍ ଗୁଡ଼ା ତୁମେ ଗ୍ରହଣ କରିବ ନାହିଁ ବା ଅନୁସରଣ କରିବ ନାହିଁ, ତୁମେ ଇନ୍ ଫ୍ୟୁଚରରେ ତୁମେ ଅଫିସର ଜାଗାରେ ତୁମେ ପହଞ୍ଚି ପାରିବ ନାହିଁ। ତୁମେ ଗୋଟେ ଭଲ ଡ୍ରାଇଭର ହେବା ପାଇଁ ଚାହୁଁଛ, ତ ଯଦି ଗୋଟେ ଭଲ ଡ୍ରାଇଭରକୁ ଯଦି ଆମେ କହିବା ଯେ RTO rule follow କରନ୍ତୁ, ଆଉ ସେ ଡ୍ରାଇଭର ଯଦି RTO rule follow କରିବନି, ସେ ଇନ୍ ଫ୍ୟୁଚର୍ ଭଲ ଡ୍ରାଇଭର ହେଇପାରିବ ନାହିଁ, ଠିକ୍ ଅଛି। ତାହାକି ସେ ଜାଣିଛି ଗୋଟେ ଭଲ RTO rule follow କରୁଥିବା ପିଲା ହିଁ ଗୋଟେ ଭଲ ଡ୍ରାଇଭର ହେଇପାରିବ, ଠିକ୍ ଅଛି। ଆଉ ସେଇ ପିଲାକୁ ଯେତେବେଳେ RTO rule ଆମେ ପଢ଼େଇବା, ଆଉ ସେ ସମୟରେ ସେ ପିଲା ଭାବିବ କି ମୁଁ RTO rule follow କରିବି ନାହିଁ, ମୁଁ ଗୋଟେ ଡ୍ରାଇଭର ହେବି, ଠିକ୍ ଅଛି। ତ କେଉଁଠି ନା କେଉଁଠି ଏଇଠି ଆମକୁ ଅନୁସରଣ କରିବା ପାଇଁ ପଡ଼ିବ ଆମ ବ୍ୟବହାରକୁ, କାହିଁକି ବ୍ୟବହାର ହିଁ ଆମର ହ୍ୟାବିଟ୍ ଆମକୁ ଆଗକୁ ନେଇଯାଇପାରିବ ଆଣ୍ଡ ଡେଫିନେଟଲି ଆମର ଫ୍ୟୁଚର୍ ବି ସିକ୍ୟୋର ହେଇଯାଏ ଆମର ଯେଉଁ ହ୍ୟାବିଟ୍କୁ ନେଇକି।